ପ୍ରାର୍ଥୀ ତାଲିକା ଦେଖି ଉପକୂଳ ନେତା ଛାନିଆ। କଟିବ ଟିକେଟ୍, ଦଳ ଡେଇଁବାକୁ ପଡ଼ିବ କି, ଏହି ଭାବନା ଏବେ ଘାରିଛି ଉପକୂଳିଆ ନେତାଙ୍କୁ। ଉପକୂଳିଆ ନେତା ଛାନିଆ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା ଦେଖି ଉପକୂଳିଆ ନେତା ଛାନିଆ ହୋଇଛନ୍ତି। ବିଶେଷ କରି 7 ସାଂସଦକୁ ଟିକେଟ୍ ନ ମିଳିବା, ଦଳଡିଆମାନଙ୍କୁ ଗୁରୁତ୍ୱ ଦିଆଯିବା ଓ ନାଁ ଗାଁ ଶୁଣାନଥିବା ବ୍ୟକ୍ତିଙ୍କୁ ଟିକେଟ୍ ମିଳିବା ଏବେ ଉପକୂଳ ବିଜେଡି ସାଂସଦ ବିଧାୟକମାନଙ୍କର ରକ୍ତଚାପ ବଢ଼ାଇ ଦେଇଛି। ବିଜେଡି ଘୋଷଣା କରିଥିବା ପ୍ରଥମ ପର୍ଯ୍ୟାୟ ତାଲିକାରେ 9ଟି ଲୋକସଭା କ୍ଷେତ୍ର ରହିଛି। କେବଳ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ବାଦ୍ ଦେଲେ ଅନ୍ୟ 7ଟିରେ ନୂଆ ପ୍ରାର୍ଥୀ। ଏଠାରୁ ଜିଣିଥିବା ସମସ୍ତ ବିଜେଡି ସାଂସଦକୁ ଟିକେଟ୍ ମିଳିନାହିଁ। ସୁନ୍ଦରଗଡ଼ ଆସନଟି ବିଜେପି ହାତରେ ଥିଲେ ବି ଗତଥର ଏଠାରୁ ହାରିଥିବା ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ଟିକେଟ୍ ଦେଇନାହିଁ। ସବୁଠାରୁ ବଡ଼ କଥା ହେଲା, ଆସିକା ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଥିବା ପ୍ରମିଳା ବିଷୋୟୀଙ୍କୁ ରାଜ୍ୟବାସୀ ତ ଦୂରର କଥା, ସେହି ଜିଲ୍ଲାର ଅଧିକାଂଶ ବିଜେଡି ନେତା ବି ଜାଣିନାହାନ୍ତି। କେବଳ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଭୋଟକୁ ହାତେଇବା ପାଇଁ ବିଜେଡିର ଏହା ଏକ କୌଶଳ। ସେପଟେ ମହିଳା ଭୋଟରଙ୍କ ସଂଖ୍ୟା ଏବେ ରାଜନୈତିକ ଦଳକୁ ଚିନ୍ତାରେ ପକାଇଛି, କାରଣ ମହିଳା ଭୋଟର ହେବେ ନିର୍ଣ୍ଣାୟକ। କେବଳ 7 ସାଂସଦକୁ ବାଦ୍ ଦେଇନି ବିଜେଡି। ଅନ୍ୟ ଦଳ ବିଶେଷ କରି କଂଗ୍ରେସରୁ ଆସିଥିବା ପ୍ରାୟ ସବୁ ନେତାଙ୍କୁ ଟିକେଟ୍ ଦେଇ ନିଜ ଦଳର ନେତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ତାଲିକାରେ ଅଛନ୍ତି ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ସୁନୀତା ବିଶ୍ୱାଳ। ସପ୍ତାହକ ତଳେ ବିଜେଡିକୁ ଆସି ସେ ଲୋକସଭା ଟିକେଟ୍ ନେଇଯାଇଛନ୍ତି। କଂଗ୍ରେସରୁ ଆସି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହୋଇଥିବା ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ବିଧାୟକ ଟିକେଟ୍ ନେବା ସମସ୍ତଙ୍କୁ ଚକିତ କରିଛି। ସେପଟେ ବଢ଼ି ଚାଲିଛି ଗୋଷ୍ଠୀ କନ୍ଦଳ। ତାଙ୍କ ଭଳି କଂଗ୍ରେସ ବିଧାୟକ ନବ ଦାସ ଓ ଯୋଗେଶ ସିଂ ଟିକେଟ୍ ପାଇଥିବା ବେଳେ କଂଗ୍ରେସର ବିରୋଧୀ ଦଳ ନେତା ଭାବେ ଭୂପିନ୍ଦରଙ୍କୁ ବିଧାନସଭା ଟିକେଟ୍ ମିଳିଛି। କଂଗ୍ରେସର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ବି ବିଜେଡି ଟିକେଟ୍ ପାଇଛନ୍ତି। ଏଭଳି ଅବସ୍ଥା ଦେଖିଲା ପରେ ଉପକୂଳ ବିଜେଡି ନେତାଙ୍କର ରକ୍ତଚାପ ବଢ଼ିବାରେ ଲାଗିଛି। କିଏ ଟିକେଟ୍ ପାଇବ, କିଏ ଟିକେଟ୍ ନ ପାଇବ, ତାହାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ଅନ୍ୟ ଦଳରୁ ବିଜେଡିକୁ ଡେଉଁଥିବା ନେତାଙ୍କର ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ସେହିଭଳି ପ୍ରଥମ ଦଫାରେ ସାଂସଦ ଭାବେ 3 ମହିଳାଙ୍କ ସମେତ ବିଧାନସଭାରେ ମଧ୍ୟ କେତେକ ନୂଆ ମୁହଁ ଦେଖିବାକୁ ମିଳିଛି। ତେଣୁ ଉପକୂଳ ଓଡ଼ିଶାରେ ବିଜେଡି କାହାକୁ କାଟିବ ଓ କାହାକୁ ରଖିବ, ତାକୁ ନେଇ ଏବେ ଅଙ୍କକଷା ଚାଲିଛି। ଉପକୂଳ ଓଡ଼ିଶା ବିଶେଷ କରି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରେ ବିଜେଡି ସାଂସଦ ବୈଜୟନ୍ତ ଏବେ ବିଜେପି ପ୍ରାର୍ଥୀ ଭାବେ ଉଦ୍ଭା ହୋଇଥିବା ବେଳେ କଟକ, ଜଗତସିଂହପୁର ଓ ପୁରୀ ସାଂସଦ ଟିକେଟ୍ ପାଇବା ନେଇ ସନ୍ଦେହରେ ଅଛନ୍ତି। ପ୍ରତିଦିନ ଏଠାରେ ନୂଆ ନୂଆ ବ୍ୟକ୍ତିଙ୍କର ନାମ ଚର୍ଚ୍ଚାକୁ ଆସୁଛି। ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା। ଜିଲ୍ଲାର ବରିଷ୍ଠ ନେତା ବିଜୟ ମହାପାତ୍ର ବର୍ତ୍ତମାନ ସୁଦ୍ଧା ବିଜେପି କିମ୍ବା ବିଜେଡିକୁ ଯାଇନଥିବାରୁ ତାଙ୍କ ଉପରେ ଏବେ ସମସ୍ତେ ଦୃଷ୍ଟି ରଖିଥିବା ବେଳେ ବିଜେଡି ଏବେ ଜଣେ ସାଂସଦ ପ୍ରାର୍ଥୀ ଖୋଜିବାରେ ଲାଗିଛି। ସେହିଭଳି ଏହି 4 ଜିଲ୍ଲାରୁ ମାତ୍ର ଜଣେ ମହିଳା ବିଧାନସଭାରେ ଥିବାବେଳେ ଏଥର ବିଜେଡି ଏଠାରୁ କାହାକୁ ଟିକେଟ୍ କାଟି କେଉଁ ମହିଳାଙ୍କୁ ପ୍ରାର୍ଥୀ କରିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ସେପଟେ ମୁଖ୍ୟ ଆସନ ଭୁବନେଶ୍ୱର ପାଇଁ କାହାକୁ ଟିକେଟ୍ ମିଳିବ, ଚର୍ଚ୍ଚାରେ Mumbai ex police commissioner Arup Patnaik. କୁଆଡ଼େ ଅପରାଜିତାଙ୍କୁ ଟକ୍କର ଦେବେ ଅରୂପ। ଅନ୍ୟପଟରେ ଦେଖିବାକୁ ଗଲେ ଏହି ଉପକୂଳର ବହୁ ବିଧାୟକ ଏବେ ନବୀନଙ୍କର ଗୁଡ୍ ଲୁକ୍ରେ ନାହାନ୍ତି। ତେଣୁ ବହୁ ବିଧାୟକଙ୍କର ଟିକେଟ୍ କଟିବା ଥୟ। ଖୋର୍ଦ୍ଧା, ବେଗୁନିଆ, ରଣପୁର, ଚିଲିକା, ପିପିଲି, କାକଟପୁର, କଟକ ଭଳି ବହୁ ସ୍ଥାନରେ ଟିକେଟ୍ କଟିବା ନେଇ ଆଲୋଚନା ହେଉଛି। ସେହି ସ୍ଥାନରେ ନିଜକୁ ଫୋକସ୍ କରିଥିବା ନେତା ହୁଅନ୍ତୁ କି ବିଧାୟକ, ଅନ୍ୟ ଦଳକୁ ଯିବେ କି ସ୍ୱାଧୀନ ଭାବରେ ବିଦ୍ରୋହ ଡାକରା ଦେବେ, ତାହା ଟିକେଟ୍ ଘୋଷଣା ପରେ ଜଣାପଡ଼ିବ। ତେବେ ସେ ଯାହା ହେଉନା କାହିଁକି, ଟିକେଟ୍ ଘୋଷଣା ନୁହେଁ, ଟିକେଟ୍ କାଟ ହିଁ ବହୁ ଆଶାୟୀଙ୍କ ନିଦ ହଜାଇ ଦେଇଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।